କଂଗ୍ରେସ ଦଳ ପକ୍ଷରୁ ଆୟୋଜିତ ଶୋଭାଯାତ୍ରାରେ ଆଜି ବଲାଙ୍ଗୀର ସହର ଭିତରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ପୂର୍ବାହ୍ନରେ ସ୍ଥାନୀୟ ପିଆର୍ ହାଇସ୍କୁଲ ଷ୍ଟାଡିୟମ ନିକଟସ୍ଥିତ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବଲାଙ୍ଗୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର, ତାଙ୍କ ପିତା ପଶ୍ଚିମ ଓଡ଼ିଶା ବଳିଷ୍ଠ ତଥା ବରିଷ୍ଠ ରାଜନେତା ନରସିଂହ ମିଶ୍ର, ସାଂସଦ ପ୍ରାର୍ଥୀ ମନୋଜ ମିଶ୍ର, ଲୁଇସିଙ୍ଗା ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ କୁମ୍ଭାରଙ୍କ ସହ ଏକ ବିଶାଳ ର୍ୟାଲିରେ ବାହାରି ବଲାଙ୍ଗୀର ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କଠାରେ ନିଜ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଗାଁ ଗାଁରୁ ସମର୍ଥକ ଶୁଭେଚ୍ଛୁମାନେ ହଜାର ହଜାର ସଂଖ୍ୟାରେ ଆସି ଶୋଭାଯାତ୍ରାରେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି।
ସାର୍, ଆଜି ନାମାଙ୍କନ ଦାଖଲ କରିଥିଲେ, କେତେ ସମର୍ଥକ ଆସିଥିଲେ, କ'ଣ?
ପ୍ରବଳ ଜନସମର୍ଥନ ତ ଥିଲା। ମୁଇଁ ତ କେତେ ଆସିଥିଲେ ହିସାବ ନାଇଁ କରି, କିନ୍ତୁ ମୋତେ ଯାହା ଗାଡ଼ିରୁ ଦିଶୁଥିଲା ରାସ୍ତା ପେକ୍ ଥିଲେ। ମୋର ଆଗରୁ ମୁଇଁ କେବେ ଏନ୍ତା ନାଇଁ ଦେଖି ଏତେ ବିଶାଳ ର୍ୟାଲି। ସ୍ୱତଃପ୍ରବୃତ୍ତ ଭାବେ ସମର୍ଥକମାନେ ସବୁ ଗାଁରୁ ସବୁ ପଡ଼ାରୁ ଆସିଥିଲେ, ଆଉ ତାଙ୍କର ଭିତରେ ଯେନ୍ ଉତ୍ସାହ ଥିଲା, ନିଶ୍ଚିତ ଭାବେ ସମସ୍ତେ ଜାଣୁଛନ୍ ଯେ ତାଙ୍କର ପଡ଼ାରେ ତାଙ୍କର ଗାଁରେ ସେମାନେ ଜିତୁଛନ୍ ବୋଲିକିରି। ତା ବୋଲି ତ ଏତେ ଉତ୍ସାହ ଥିଲା। ଏତେ ଖରାରେ ଏତେ ଗରମରେ ଆମେ ସମସ୍ତଙ୍କୁ କହିଥିଲୁ ଯେ କଲାମଣ୍ଡଳ ଛକନୁ ପଲାବ ବୋଲିକିରି, କିନ୍ତୁ ସେମାନେ ଆମେ ଦେଖିଲୁ ଯେ ଆମକୁ ଛାଡ଼ବାର୍ ଲାଗି ଏତେ ଦୂର ତକ୍ ବି ଆସିଲେ। ତ ସେଥିର୍ଲାଗି ମୁଇଁ ଆମର କର୍ମୀମାନଙ୍କର ପାଖେ ଋଣୀ ଆଉ ତାଙ୍କର ଉତ୍ସାହ, ତାଙ୍କର ଜୋଶ ଆର୍ ତାଙ୍କର ସବୁ ଯାହା କାମରେ ହିଁ ଆମର ଫଳାଫଳ ହେବ।
ସାର୍, ଲୋକଙ୍କୁ ଅସୁବିଧା ସୁବିଧା ବହୁତ ଅନେକ ରହିଛି, ତାକୁ ନେଇ କ'ଣ ରଣନୀତି କରିଛନ୍ତି?
ପହିଲା ତ ଗୋଟେ ଜିନିଷ ଆମେ କହୁଛୁ ଯେ ଆମେ ଜିତିଲା ପରେ ପ୍ରତ୍ୟେକ ପଞ୍ଚାୟତରେ ବିଧାୟକର ଗୋଟେ କାର୍ଯ୍ୟାଳୟ କର୍ମୁ। ସେନେ ଯେନ୍ତା ତାଙ୍କର ସମସ୍ୟାର ସମାଧାନ ପଞ୍ଚାୟତ ଲେଭେଲରେ ହେଇପାରବା, ସେଥିଲାଗି ଚେଷ୍ଟା କର୍ମୁ। ଆମର ବଲାଙ୍ଗୀରରେ ଆଜି ସବୁଥିରୁ ବଡ଼ ଆମର ଯେନ୍ଟା ଇସ୍ୟୁ ହେଲା, ସେଟା ହେଲା ଆମର ଇନ କାମଧନ୍ଦା ନେଇ ପାଇକିରି ପିଲା ପଲଉଛନ୍। ସେଥିଲାଗି ଆମକୁ ଉଦ୍ୟମ କରବାର ଅଛେ, ଶିକ୍ଷା ବ୍ୟବସ୍ଥା ଲାଗି ଲଢ଼େଇ କରବାର ଅଛେ, ଇନେ ନୂଆ ନୂଆ ଶିକ୍ଷା ଅନୁଷ୍ଠାନ ଆନବାର ଅଛେ, ସେ ସବୁକେ ଆଗକେ ଧ୍ୟାନ ଦେବା।
ବିଶାଳ ର୍ୟାଲିରେ ଆସିକରି ଆପଣ ନାମାଙ୍କନ ପତ୍ର ଭରିଛନ୍, କେତେ ଉତ୍ସାହିତ ଅଛନ୍, କେତେ ବିଶ୍ୱାସୀ ଅଛନ୍, ଭୋଟରେ ଆପଣ କେତେ ସଫଳ ହେବେ?
ଯେନ୍ମାନେ ଭୋଟ ଦେବେ, ଯେନ୍ମାନେ ଯୁବକ, ସେମାନେ ଜାନିଛନ୍ ଯେ ସେମାନେ ତାଙ୍କର ମନୋଜ ମିଶ୍ରକେ ଜିତଉଛନ୍। କିନ୍ତୁ ଯେନ୍ମାନଙ୍କୁ ଲାଗ୍ସି ଯେ ରାଜନୀତିର ଗୋଟେ ଫର୍ମୁଲା ଅଛେ, ମୁଇଁ ଆପଣମାନଙ୍କୁ କହିଦେଉଛେଁ, ଗଣିତ ଛାଡ଼ିକିରି ଦୁନିଆରେ କେନ୍ସି ଜିନିଷର ଫର୍ମୁଲା ନାଇଁନ। 2 ଗୁଣନ 2 ସମାନ 4 କେବଳ ଗଣିତରେ ହେସି, ଆଉ ବାକି ଦୁନିଆରେ ଯାହା ବି ଅଛେ ସେଟା ସମସ୍ତେ ନୂଆ ନୂଆ ଫର୍ମୁଲା ବାହାର କରସନ୍। ଏ କଥାଟା ସମସ୍ତେ କ୍ଲିଅର୍ ଥାନ୍। ତ ହେଥିର୍ଲାଗି କହୁଛେଁ ଯେ ସମସ୍ତଙ୍କୁ ଲାଗୁଛେ ଯେ ଇଏ ଗୋଟେ ରାଜନୀତିରେ ନାଇଁ ଥାଇକିରି ହଠାତ୍ କେନାଡ଼ୁ ପଲେଇ ଆସିଲା। ସମସ୍ତେ ଆଜ୍ଞା ହେନ୍ତା କେଜରିୱାଲକେ କହୁଥିଲେ, ଏଛେନ୍କା ବି ମୁଇଁ କହୁଛେଁ, ଲୋକମାନଙ୍କରନୁ ରହବାର୍ ଲାଗି ଘର ନାଇଁନ, ଖାଇବାର୍ ଲାଗି ଚାଉଲ ନାଇଁନ, ତାଙ୍କର ଛୁଆମାନେ ପାଠ ପଢ଼ବେ କେନୁ କିଛି ନାଇଁ ଜାନି ସେମାନେ, ତାଙ୍କର ଭବିଷ୍ୟତ ଏକଦମ ଅନ୍ଧାର ହେଇକିରି ଅଛେ ପଶ୍ଚିମ ଓଡ଼ିଶାରେ। କେନ୍ଦୁପତର ଯେନ୍ ତୁଲି ଯାଉଛନ୍ ଯେନ୍ ମା' ମାନେ, ସେ ଯେନ୍ କେନ୍ଦୁପତରର ମୂଲ୍ୟ ଆପଣମାନେ ଯଦି ଜାନବେ, ବାହାରେ କେତେ ଟଙ୍କାରେ ସେଟା ଯାଇକିରି କେନ୍ତା କାଣା ହେଇକିରି ବିଡ଼ି ଫ୍ୟାକ୍ଟ୍ରି ହେଇକିରି କାଁ ହେଲା ଯେ ହଉଛେ, ଆଉ ସେଇ ମା' ମାନଙ୍କୁ କେତେ ଟଙ୍କା ମିଲୁଛେ। ତ ଇ ସବୁ ଯେନ୍ ଏତ୍କିଟେ କଥା ଅଛେ, ଏ ଯେନ୍ ଦାଦନ ଖଟି ଯାଉଛନ୍, କାଁ ହେଲା ଯେ ଯାଉଛନ୍, ତାର ଯେନ୍ କାରଣଟା ଅଛେ, ଏଇଟା ଗୋଟେ ଦିନରେ ନାଇଁ ହେଇ। ଯଦି ଆପଣ ଦେଖିବେ, ଏଇଟା ଗୋଟେ ବର୍ଷ ବର୍ଷର କଥା। 25 ବର୍ଷ ଶାସନ କଲା ପରେ ବି ଯଦି ଆମର ପଶ୍ଚିମ ଓଡ଼ିଶାକେ ବିଲକୁଲ ହିଁ ନାଇଁ ଦେଖି, ଆମର ପଶ୍ଚିମ ଓଡ଼ିଶାକେ ଖାଲି ଗୋଟେ ତାର ମାନେ କାଣା ବଲସନ୍ ଯେନ୍ ୟୁଜ୍ କରବାର୍ ଲାଗି ପଶ୍ଚିମ ଓଡ଼ିଶାଟା ଅଛେ, ଯେ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ନା କେବେ ଅଭିନୟ କରିପାରିବେ କେନ୍ସିଥିରେ ଭଲକିରି, ନା କେନ୍ସିଥିରେ କେନ୍ ଅଫିସର ପୋଷ୍ଟରେ ରହିପାରିବେ, ନା କେନ୍ ରାଜନୀତିରେ ଏମାନଙ୍କୁ ଆଗକେ ନେଇଯିବା, ନା ଆମର ଅଞ୍ଚଳକେ କେବେ ବିକାଶ କରିବେ, କେନ୍ସିଥିରେ ନାଇଁ ଆବାର। ଇ ଯେନ୍ ବୈମାତୃକ ମନୋଭାବ ଅଛେ, ଏଇଟା ଆମର ଯୁବକମାନେ ଜାନିଗଲେ ନ ଆଜ୍ଞା। ଏଛେନ୍ ଆଉ ଉସ୍ତାର ନାଇଁନ, ଏଛେନ୍କା ଯୁବକ ଜାଗିଛନ୍, ଆଗକେ କାଣା ହେବା ମୁଇଁ ନାଇଁ ଜାନି।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆଜି ମୁଖ୍ୟମନ୍ତ୍ରୀ ଆସିକରି ନାମାଙ୍କନ ପତ୍ର ଭରୁଛନ୍, ତାକେ କେନ୍ତା ନଉଛନ୍, କେନ୍ତା କରି ଆପଣ ଚେକମେଟ୍ ଦେବେ?
ଦେଖୁନ୍ ଆଜ୍ଞା, ଯେନ୍ମାନେ ତାଙ୍କର୍ ଲାଗି ଲାଗିଛନ୍, ମୁଇଁ ତାଙ୍କର ଦଳ ଲୋକମାନଙ୍କୁ କହିବାର୍କେ ଚାହୁଁଛେ ଯେ ଭାଇମାନେ, ଯିଏ ଆମର ମାଟିର୍ ଲାଗି କିଛି ନାଇଁ କରି ସେମାନଙ୍କର ଲାଗି କାଁ ହେଲା ଯେ କରୁଛ? ଆଜି ନା ହେଲେ କାଲି ତୁମେ ମାନେ ବୁଝବ ରେ, ଆଜି ନା ହେଲେ କାଲି ତୁମେ ମାନେ ବୁଝବ, ଆମର ମାଟିର୍ ଲାଗି କିଛି ନାଇଁ କରି ସେ ବିଜେପୁରରେ ଉଠିଲେ ପଲେଇ ଗଲେ, କାଁ ହେଲା ଯେ କଣ୍ଟାବାଞ୍ଜି ଏଥିର୍ ଲାଗି ଆଇଛନ୍ ଯେ ଡରିଗଲେନ। ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ଜୟ କୋଶଲ ନାଇଁ ବୋଲୁଛନ୍, ହେଟା ଡରିଗଲେନ। ଘରେ ଘରେ ଛୁଆମାନେ ଆଜ୍ଞା ଯେନ୍ ଛୁଆମାନେ ମୋତେ ଦେଖିକିରି "ଏ ଦାଦା, ଜୟ କୋଶଲ" ବୋଲୁଛନ୍, ଏମାନଙ୍କର କାଣା ଏଇଟା? ଏଇଟା ହଉଛେ ସେ କଷ୍ଟ। ଯେନ୍ତା ଆମେ ପଡ଼ିଗଲେ ଏଇ ଭୋଗ ନାଇଁ ବୋଲସୁଁ, ହେନ୍ତା ଦେଖୁନ୍ ସାର୍ ଜୟ କୋଶଲ ବୋଲୁଛନ୍। ଏଇଟା ହଉଛେ ଆମର ଭିତରର ଅନ୍ତରାତ୍ମାର ଆବାଜ। ଏଇ ଯେନ୍ ଆବାଜ ବାହାରୁଛେ କିନି ଛୁଆମାନଙ୍କର, ଏଇଟା କାଣା ହେବା କିଏ ଜାନେ। ହେଥିଲାଗି ଡରେ ଆଇଛନ୍। ହାର ଜିତ ଦୁନିଆରେ କେହି ନାଇଁ ଜାନି। ଏଥିର୍ଲାଗି ଯେ ଏଇଟା ଗଣିତ ନୁହେଁ, 2 ଦୁଣେ 4 ନାଇଁ ହୁଏ, 2 ଦୁଣେ 5 ବି ହେଇଯାଏସି ଆଜ୍ଞା ରାଜନୀତିରେ, ସାହିତ୍ୟରେ ବି। ମୁଇଁ ରାଜନୀତି ଅଲଗା ନାଇଁ କହବାର୍, ସାହିତ୍ୟରେ ବି ଆମେ, ମୁଇଁ ତ ଆକ୍ଟର ନା, ମୁଇଁ ଜାଣିଛେଁ, ଅଭିନୟ କଲା ବେଲେ ବି ଫର୍ମୁଲା ନାଇଁ ଥାଏ କେନ୍ସି ଜିନିଷର। ତ ନ୍ୟାଚୁରାଲି କାଣା ହେବା କାଣା ନାଇଁ ମୁଇଁ ନାଇଁ ଜାନି, କିନ୍ତୁ ଇଟା ସତ୍ କଥା ହେ ଯେ 25 ବରଷ ହେଲାନ ଆମର୍ ଲାଗି, ଆମର୍ ପଶ୍ଚିମ ଓଡ଼ିଶା ଲାଗି କିଛି ନାଇଁ କରିକିରି ବି ଯଦି ଆସିଛନ୍, ତାମାନେ ତାଙ୍କର ମନ ଭିତରେ କେତେ ଡର ଅଛେ। ଯଦି ଡର ନାଇଁ ଥିତା କିନି ସେ କେଭେ ନାଇଁ ଆଇଥିତେ। ସେ ଡରିଛନ୍ ଆଉ ସେ ଜାନିଛନ୍ ମୁଇଁ ମୁଖ୍ୟମନ୍ତ୍ରୀ ହେ ବୋଲେ ତାଙ୍କର ଯେନ୍ ତନ୍ତ୍ର ଅଛେ, ତାଙ୍କର ଯେନ୍ କଳକାରଖାନା ଅଛେ, ତାଙ୍କର ଯେନ୍ ସବୁ ଲୋକମାନେ ଅଛନ୍, ଡେଫିନେଟଲି ତାଙ୍କର ଲାଗି ଲାଗବେ କେତେ ନି କେତେ। କିନ୍ତୁ ମୁଇଁ ଯେତ୍କି ଭାବୁଛେଁ, ଯଦି ଏଛେନ୍କା ବି ଆମର ଯୁବକମାନେ ଜାଗିଯିବେ ପଶ୍ଚିମ ଓଡ଼ିଶାରେ, ମୁଇଁ ତ ଆହ୍ୱାନ ଦେମି ଯେ ସଭେ କଣ୍ଟାବାଞ୍ଜି ପଲେଇ ଯାଉନ୍। ଯେନ୍ମାନେ ଜୟ କୋଶଲ ବୋଲୁଛନ୍ ଆଉ ଘରେ ନାଇଁ ରହିକିରି କଣ୍ଟାବାଞ୍ଜି ଚାଲୁନ୍, ଦେଖୁନ୍ ସେମାନଙ୍କୁ ଜୟ କୋଶଲର ନାରା। ତାପରେ ଯାଇକିରି ଦୁନିଆ ଜାନବା ଯେ ପଶ୍ଚିମ ଓଡ଼ିଶାର ଯୁବକମାନଙ୍କର ଶକ୍ତି କାଣା। ଖାଲି ଘର ଭିତରେ ବସିକିରି ନାରା ଦେଲେ ନାଇଁ ହୁଏ। ମୁଇଁ ଆହ୍ୱାନ କରୁଛେ, କଣ୍ଟାବାଞ୍ଜି ସମସ୍ତେ ପହଞ୍ଚି ଯାଉନ୍ ଆଉ ଆମକୁ ମୁଖ୍ୟମନ୍ତ୍ରୀଙ୍କୁ ହରାବାର୍କେ ପଡ଼ବା। ଏଇଟା ଆମର ଲାଗି ଚ୍ୟାଲେଞ୍ଜ ଆମର ପଶ୍ଚିମ ଓଡ଼ିଶା ଲାଗି। ଏବେ ନାଇଁ ତ ଆଉ କେବେ ନାଇଁ।
କୋଶଲ ଲକ୍ଷେ ଗୋଟେ ମୁଦ୍ଦା କରିଛନ୍, କୋଶଲର ନାରା ବି ଦଉଛନ୍। ତ ଆପଣ ଯେତେ କିଛି ଦିନ ହେଲାନ ଆପଣ ବୁଲୁଛନ୍ ନିର୍ବାଚନ ମଣ୍ଡଳୀରେ, କେତେ ରହିଛି କୋଶଲକେ ନେଇକରି ଉତ୍ସାହ ଆଉ ଭୋଟ ବୋଲି ଆପଣ?
କହିଲି ପରେ କିଛି ସମୟ ପୂର୍ବରୁ ଯେ ଛୁଆମାନେ ବି ଘର ଭିତରୁ ବାହାରିଲେ ମୋତେ ଦେଖିକିରି କହୁଛନ୍, "ଦାଦା, ଜୟ କୋଶଲ।" ମୋତେ କହିବାର୍ କେ ନାଇଁ ପଡ଼ବାର୍, ସଭେ ବୁଝିଗଲେନ, ସମସ୍ତେ ଜାନିଛନ୍। ଇ ଯେନ୍ ଇମୋସନ୍ଟା କିନି, ଇ ଯେନ୍ ଭିତରର ଯେନ୍ ଆକ୍ରୋଶଟା ଅଛେ ସମସ୍ତଙ୍କର ଭିତରେ ଯେ ଆମର୍ ସାଙ୍ଗେ କିଛି ନାଇଁ ହେବାର୍, ଇ କଥାଟା ଛୁଆମାନେ ବି ଜାଣିଲେନ। ହେଇପାରେ ଆଉ 2 ବରଷ, 3 ବରଷ, 4 ବରଷ, 5 ବରଷ, ମୁଇଁ ନାଇଁ ଜାନି କେତେ ସମୟ ଲାଗ୍ବା କି ଅଚାନକ ଗୋଟେ ବର୍ଷ ଭିତରେ କେତେ କାଣା ଚେଞ୍ଜ ହେଇଯିବା, ମୁଇଁ ନାଇଁ ଜାନି। କିନ୍ତୁ ଜାନିଥାଉନ୍, ଷ୍ଟାର୍ଟ ହେଇଯାଇଛେ ସମୟ। ଆଉ ସେ ଯେନ୍ ଷ୍ଟାର୍ଟ ହେଇଛେ, ଏଟାକେ କେହି ନାଇଁ ଅଟକେଇ ପାରନ୍।
ଦାଖଲ କରିଛନ୍, କାଣା ରହିଥିଲା ଆପଣଙ୍କର କାର୍ଯ୍ୟକ୍ରମର ଆଜି ପ୍ରସ୍ତୁତି? ବହୁତ ବଡ଼ ଗୋଟେ ର୍ୟାଲିରେ ଆସିଥିଲେ ଏବଂ ନିର୍ବାଚନକୁ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ଆପଣ ପରିଚାଳନା କରୁଛନ୍ତି?
ଆମେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ପାଖକେ ଯାଉଛୁ ବେକାରୀ ସମସ୍ୟା ଉପରେ, ଚାଷୀ ସମସ୍ୟା ଉପରେ, ଜଳସେଚନ ପ୍ରକଳ୍ପ ଉପରେ ଏବଂ ଶିକ୍ଷା ଉପରେ ଆମେ ଲୋକଙ୍କର ପାଖକେ ଯାଉଛୁ। ଲୋକ ଜାଣି ସାରିଲେଣି ବିଜେଡ଼ି ବିଜେପି ଏକ ଏବଂ ଏନେ କୌଣସି ବିକାଶ ନାଇଁ ହେବା, ବିନାଶ କରୁଛନ୍। ସେ ଦୃଷ୍ଟିରୁ ଏଥର ସମସ୍ତେ ଚାହୁଁଛନ୍ କଂଗ୍ରେସ ମୁହାଁ ହେଲେନ କଂଗ୍ରେସକୁ ଭୋଟ ଦେମୁ ବୋଲିକି। କାରଣ ବିଗତ 10 ବର୍ଷ ହେଇଗଲାନ ପ୍ରିୟ ବିଧାୟକ ବଲାଙ୍ଗୀର ଜିଲ୍ଲାରେ ଯେନ୍ ବିକାଶ କରିଛନ୍, ସେ ବିକାଶ ଧାରା ଲୋଇସିଙ୍ଗାରେ ବି ହେବା ବୋଲିକରି ଲୋକ ମନସ୍ଥ କଲେନ, ଏଥର କଂଗ୍ରେସକୁ ଭୋଟ ଦେବେ।
କେନ୍ତା ଆପଣ ବର୍ତ୍ତମାନ ଅନୁଭବ କରୁଛନ୍ ଆଜି ଗୋଟେ ର୍ୟାଲିରେ ଆଇଲେ?
ଆମେ ସ୍ୱତଃପ୍ରବୃତ୍ତ ଭାବରେ ଖାଲି ଗୋଟେ ଫୋନ୍ ମାଧ୍ୟମରେ ସେମାନେ ଆଇଛନ୍। ଆମେ କାହାକୁ କିଛି ନାଇଁ କହି ଖାଲି ର୍ୟାଲିଟେ ଅଛି ବୋଲିକି ଯେତେବେଳେ କହିଛୁ, ତାଙ୍କର ଗାଡ଼ି ଭଡ଼ା ତାଙ୍କର ବ୍ୟବସ୍ଥା କରିକରି ସେମାନେ ଆଇଛନ୍।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।